ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ତିଆରି କରିବା ଚିକେନ ମସଲା ବରା ଓ ଚିକେନ ବିରି ଚପ୍। ମସଲା ବରା ଓ ବିରି ଚପ୍ ତ ଆପଣ ଖାଇଥିବେ, କିନ୍ତୁ ଚିକେନ ମସଲା ବରା ଓ ଚିକେନ ବିରି ଚପ୍ କମ୍ପ୍ଲିଟଲି ନୂଆ ରେସିପି, ଯାହା ଆପଣ ୟୁଟ୍ୟୁବରେ ବିଲକୁଲ ପାଇବେନି। ସହଜ ଏବଂ ଟେଷ୍ଟି, ଥରେ କରନ୍ତୁ, ଘରେ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ, ଏଇଟା ମୋର ଗ୍ୟାରେଣ୍ଟି। ତେବେ ଡେରି ନକରି ଚାଲନ୍ତୁ ତିଆରି କରିବା ଚିକେନ ମସଲା ବରା ଏବଂ ଚିକେନ ବିରି ଚପ୍। ପ୍ରଥମେ 250 ଗ୍ରାମ ଚିକେନ କିମା ପାଇଁ ମସଲା ତିଆରି କରିବା। ମସଲାରେ ପ୍ରଥମେ ନେବା ଅଧା ଛୋଟ ଚାମଚ କଟା ଅଦା, 6 କୋଲା ରସୁଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ ଲବଙ୍ଗ, ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ଡାଲଚିନି। ଏସବୁକୁ ଆମେ ଟିକିଏ ଖଦଡ଼ା ବାଟି ନେଇ ଅଲଗା ଜାଗାରେ ବାହାର କରିଦେବା। ମସଲା ତ ତିଆରି ହେଇଗଲା। ଏବେ ଚାଲନ୍ତୁ କଡ଼େଇ ବସେଇ ନେବା ଏବଂ ଏଥିରେ 3ରୁ 4 ବଡ଼ ଚାମଚ ସୋରିଷ ତେଲ ଦେଇ ଗରମ କରିନେବା। ତେଲ ଗରମ ହେଇଗଲେ କଟା ପିଆଜ ପାଖାପାଖି ଅଧା କପ୍ ପକେଇ ନେବା। ମୁଁ ଏଠି ଗୋଟିଏ ମିଡିୟମ ସାଇଜ ପିଆଜକୁ ଚୁନି ଚୁନି କାଟି ନେଇଛି। ପିଆଜକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଭାଜିବା ଏବଂ ତାପରେ ସେଥିରେ ପକେଇବା ଆମର ତିଆରି କରିଥିବା ବଟା ମସଲା। ମିଡିୟମରୁ ହାଇ ଫ୍ଲେମ୍ରେ ଏହାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଗୋଟେ ମିନିଟ୍ ଭାଜିବା ପରେ ଏଠି ମୁଁ 2 ଚାମଚ ପାଣି ଦେଇଦେଉଛି, ଏଥିରେ ମସଲା ଜଳିବନି। ଏହାକୁ ଆଉ ଗୋଟେ ମିନିଟ୍ ଭାଜି ନେବା। ଅଧା ଚାମଚ ଚୁନି ଚୁନି କଟା ଲଙ୍କା ପକେଇ ପୁଣି ଥରେ ଭାଜି ନେବା। ଆପଣ ଯଦି କମ୍ ସ୍ପାଇସି ଚାହୁଁଛନ୍ତି, ତେବେ ଏଠି ଲଙ୍କାକୁ ସ୍କିପ୍ କରିପାରିବେ। ଏବେ 1/4 କପ୍ ପାଣି ଦେଇ ଏଥିରେ ପକେଇବା ଗୋଟେ ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଚିକେନ ମସଲା ଓ ଅଧା ଛୋଟ ଚାମଚରୁ ଟିକେ କମ୍ କଶ୍ମୀରୀ ଲାଲ ମିର୍ଚ। ଗୋଳେଇ ସାରି ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇକି କୁକ୍ ହେବା ପାଇଁ ଦେବା। 2 ମିନିଟ୍ ପରେ ଦେଖନ୍ତୁ, ଆମର ମସଲା ବଢ଼ିଆରେ କୁକ୍ ହେଇଯାଇଛି। ଏବେ ଏଥିରେ ପକେଇବା 250 ଚିକେନ କିମା। ଦେଖନ୍ତୁ, ଚିକେନକୁ ଏହିଭଳି ଭାବରେ କଟ୍ କରିକି ଆଣିବେ। ଏବେ ଆମେ ମସଲାରେ ଏହି ଚିକେନ କିମାକୁ ପକେଇ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ କଷିବା। 2 ମିନିଟ୍ କଷିବା ପରେ ଫ୍ଲେମ୍କୁ ଲୋ କରିନେବା ଏବଂ ଘୋଡ଼ଣୀରେ ଘୋଡ଼େଇ 5ରୁ 6 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। 6 ମିନିଟ୍ ପରେ ଫ୍ଲେମ୍କୁ ମିଡିୟମରୁ ହାଇରେ ରଖି ଭଲରେ କଷି ନେବା। ଏବେ ଭଲରେ କଷି ହେଇଯାଇଛି। ଯଦି ବେଶୀ ଡ୍ରାଏ ହେଇକି ତଳେ ଲାଗିଯାଇଥିବ, ତେବେ ଅଳ୍ପ ଟିକେ ପାଣି ଦେଇ ଗୋଳାଇ ନେବା। ଏବେ ଏଥିରେ ଆଗରୁ ସିଝେଇ ରଖିଥିବା 2ଟି ଆଳୁକୁ ଗ୍ରେଟ୍ କରି ପକେଇବା ଏବଂ ଚିକେନ ମସଲା ସହ ଭଲରେ ବ୍ଲେଣ୍ଡ ହୋଇଯିବା ପର୍ଯ୍ୟନ୍ତ ଭଲରେ ଏହାକୁ କଷି ନେବା। 2ରୁ 3 ଚାମଚ କଟା ଧନିଆ ପତ୍ରକୁ ପକେଇ ଆଉ ଥରେ ଗୋଳାଇ ନେବା ଏବଂ ଗ୍ୟାସକୁ ବନ୍ଦ କରି ଏହାକୁ ଘୋଡ଼ାଇ ସାଇଡରେ ରଖିଦେବା। ଆମର ଚିକେନ ମସଲା ବର୍ତ୍ତମାନ ରେଡି। ତ ଦୁଇଟା ଯାକ ରେସିପି ପାଇଁ ଆମେ ନେବା ବିରି ଚାଉଳ ବଟା। ଆପଣ ଘରେ ବରା ତିଆରି କରିବା ପାଇଁ ଯେଉଁ ଆଣ ତିଆରି କରନ୍ତି, ସେହି ଆଣରେ ମଧ୍ୟ ତିଆରି କରିପାରିବେ। ମୋର ବରା ଆଣ ତିଆରି କରିବା ପାଇଁ ମାପ ହେଉଛି ଗୋଟେ କପ୍ ବିରିରେ 1/4 କପ୍ ଚାଉଳ। ମୁଁ ଏହି ମାପରେ ଆଣ ତିଆରି କରିନେଇଛି। ଏଥିରେ ଏବେ ପକେଇବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚରୁ ଟିକେ କମ୍ ଜିରା। ଏହାକୁ ଭଲରେ ଗୋଳାଇ ନେବା। ଏବେ ଏଥିରେ ପକେଇବା 1/4 କପ୍ ଚାଉଳ ଚୁନା ଏବଂ ଆଉ ଥରେ ଗୋଳାଇ ନେବା। ଆପଣଙ୍କର ଯଦି ବରା ପାଇଁ ମାପ ଅଲଗା ଥାଏ, ତେବେ ଆପଣ ସେହି ମାପରେ କରିପାରନ୍ତି କିମ୍ବା ମୁଁ ଯେଉଁ ମାପ କହୁଛି ସେଇ ମାପରେ ମଧ୍ୟ କରିପାରିବେ। ଏହି ଆଣରେ ଆମେ ତିଆରି କରିବା ଚିକେନ ମସଲା ବରା। ଚିକେନ ବିରି ଚପ୍ ପାଇଁ ଆଉ ଗୋଟିଏ ଜାଗାରେ ଅଳ୍ପ ବିରି ଆଣ ନେବା ଏବଂ ସେଥିରେ ଅଳ୍ପ ଅଳ୍ପ ପାଣି ପକାଇ ଟିକେ ପତଳା ଆଣ ତିଆରି କରିବା। ମୋର ପୁରା 1/4 କପ୍ ପାଣି ଏଥିରେ ଲାଗିଗଲା। ଆପଣ ଅଳ୍ପ ଅଳ୍ପ ପାଣି ୟୁଜ୍ କରି ଏହି ପ୍ରକାର କନସିଷ୍ଟେନ୍ସିରେ ଆଣ ପ୍ରସ୍ତୁତ କରିବେ। ପାଣି ପାଇଁ ଏକ୍ସଟ୍ରା ଲୁଣ ଟିକେ ପକେଇଦେବା ଏବଂ ଭଲରେ ଗୋଳାଇ ସାଇଡରେ ରଖିଦେବା। ଏବେ ଚାଲନ୍ତୁ ଚିକେନ ମସଲା ବରା ତିଆରି କରିବା। କଡ଼େଇରେ ତେଲ ଦେଇ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଇଛି, କିନ୍ତୁ ଆପଣ ଏହାକୁ ସ୍କିପ୍ କରିପାରିବେ। ଏହାକୁ ଭଲରେ ଗୋଳାଇ ନେବା। ଟିକେ ପାଣି ହାତ କରି ପାପୁଲିରେ ଅଳ୍ପ ଆଣ ନେଇ ଖେଳେଇ ଦେବା। ତା ଉପରେ ଚିକେନ ମସଲାକୁ ଫ୍ଲାଟ୍ କରି ଥୋଇଦେବା ଏବଂ ତା ଉପରେ ପୁଣି ଥରେ ବିରି ଆଣ ନେଇ ଏହାକୁ କଭର କରିନେବା। ବର୍ତ୍ତମାନ ଧୀରେ ହାତରୁ ଖସେଇ ତେଲରେ ପକେଇବା। ଏହିଭଳି ଭାବରେ 4-5ଟି ତିଆରି କରି ତେଲରେ ଦେଇଦେବା। ହାତରେ ଯଦି ଅସୁବିଧା ହୁଏ, ତେବେ ଆପଣ ଜରି ଉପରେ କିମ୍ବା କଦଳୀ ପତ୍ର ଉପରେ ମଧ୍ୟ ଏଇଭଳି କରିପାରିବେ। ମିଡିୟମରୁ ହାଇ ଫ୍ଲେମ୍ରେ ଏହାକୁ ବରା ଭଳି କଲର ଆସିବା ପର୍ଯ୍ୟନ୍ତ ଛାଣିବା। କଲର ଆସିଯିବା ପରେ ଏହାକୁ ଛାଣି ଟିସୁ ପେପର ରଖା ହୋଇଥିବା ପ୍ଲେଟରେ ରଖିବା। ଚିକେନ ମସଲା ବରା ତ ରେଡି ହେଇଗଲା। ବର୍ତ୍ତମାନ ତିଆରି କରିବା ଚିକେନ ବିରି ଚପ୍। ଚିକେନ ବିରି ଚପ୍ ପାଇଁ ଆମେ ନେଇଥିବା ପତଳା ଆଣରେ ଗୋଟିଏ ପିଞ୍ଚ ମୁଁ ଏଇଠି ନେଇଛି ଖାଇବା ସୋଡ଼ା, ଯାହା ଆପଣ ସ୍କିପ୍ କରିପାରିବେ। ଏହାକୁ ଭଲରେ ଗୋଳାଇ ନେବା।
ମୁଁ ଚିକେନ ମସଲାକୁ ଏହିଭଳି ଭାବରେ ଗୋଲ ଗୋଲ କରି ରଖିଥିଲି। ଏଥିରୁ 5ରୁ 6ଟି ଗୋଲକୁ ଏହି ଆଣରେ ପକାଇବା। ତାକୁ ଲେଉଟୁ ପାଉଟୁ କରି ଆଣରେ ଭଲରେ କୋଟ୍ କରିନେବା ଏବଂ ତେଲରେ ଛାଣିବା ପାଇଁ ପକାଇବା। ମିଡିୟମରୁ ହାଇ ଫ୍ଲେମ୍ରେ କଲର୍ ଆସିବା ପର୍ଯ୍ୟନ୍ତ ଭଲରେ ଛାଣି ନେବା ଏବଂ ଭଲରେ କଲର୍ ଆସିଯିବା ପରେ ଏହାକୁ ଛାଣି ଟିସୁ ପେପର ବାଲା ପ୍ଲେଟ୍ରେ ରଖିଦେବା। ଏହାକୁ ସସ୍, ମାୟୋନେଜ୍ କିମ୍ବା ଆଳୁ ତରକାରୀ, ମଟର ତରକାରୀ ଯାହା ସାଙ୍ଗରେ ବି ସର୍ଭ କରିପାରିବେ। ଏଇ ଦେଖନ୍ତୁ, ବାହାର ପଟୁ କେତେ କ୍ରିସ୍ପ ହେଇଛି। ଏହାକୁ ଖୋଲିକି ମଧ୍ୟ ଦେଖିବା। ଏଇ ଦେଖନ୍ତୁ, ବରା ଭିତରେ ଚିକେନ ମସଲାର ପୁର। ଖାଇବାକୁ ବହୁତ ଭଲ ଲାଗିବ। ଟେଷ୍ଟି, ୟମି ଆଣ୍ଡ ଡେଲିସିୟସ୍। ଏହାକୁ ରଖିଦେବା ଏବଂ ଦେଖିବା ଚିକେନ ବିରି ଚପ୍ କେମିତି ହେଇଛି। ଏଇ ଦେଖନ୍ତୁ, ସୁପର ଟେଷ୍ଟି ଚିକେନ ବିରି ଚପ୍। ଗୋଟେ ବାଇଟ୍ରେ ବିଲକୁଲ ମନ ପୁରିବନି। ଦେଖନ୍ତୁ, କେତେ ଭରା ଭରା ପୁରରେ ଚିକେନ ବିରି ଚପ୍ ହେଇଛି। ଏଇ ଦେଖନ୍ତୁ, ମୋ ଝିଅ ଦୌଡ଼ି ଦୌଡ଼ି ଆସିଯାଇଛି ଟେଷ୍ଟ କରିବା ପାଇଁ। ଏବେ ସେ କହିବ କେମିତି ହେଇଛି। ଗୋଟେ ବାଇଟ୍ରେ ତା ମନ ପୁରିଲାନି, ତେଣୁ ସେକେଣ୍ଡ ବାଇଟ୍ ବି ନେଇଗଲା। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ହେଇଛି। ଘରେ ନିଶ୍ଚୟ ଟ୍ରାଏ କରିବେ। ରହୁଛି, ନମସ୍କାର।